ହାଇ ଗାଇସ୍, ପୁଣି ଥରେ ଆପଣଙ୍କୁ welcome କରୁଛି ଅମରୂପମ କ୍ରିଏଟିଭକୁ। ଆଉ ସକାଳ ହେଇଗଲାଣି, ସମସ୍ତେ ଉଠି ସାରିଲେଣି। ଆଉ ହ୍ୟାପିର ଟିକେ ଦେହ ବି ଖରାପ ଅଛି, ସେଇଥିପାଇଁ 2 ଦିନ ହେଲାଣି ଭିଡ଼ିଓ ଯାଇପାରୁନି। ଆଉ ଜ୍ୱର ହେଇଛି, ଆଉ ମେଡ଼ିସିନ ବି ଖାଉଛି, ଟିକେ ଟିକେ ଭଲ ହେଇଗଲାଣି। ଏଠି ବି ନା ନା, ଜ୍ୱର ମାପିଦେବନି, ଭାଙ୍ଗିଯିବ ଥର୍ମୋମିଟର। ଦେଖ କ'ଣ ହେଇଛି କହିଦେ, ଦେଖି କହିଦେ। ଭାଙ୍ଗିବ ଯଦି ଥର୍ମୋମିଟର ଭାଙ୍ଗିଯିବ। ଏ ହ୍ୟାପି ଦେହ ଭଲ ନାହିଁ, ସେ ଆଜି ମାନେ ବ୍ରେଡ଼୍ ଆଉ ଅଣ୍ଡା ଖାଇ, ବ୍ରେଡ଼୍ ଅଣ୍ଡା ଖାଇବନି। ଅଣ୍ଡା ତ ମୁଁ ତାକୁ ଦେବିନି, ବ୍ରେଡ଼୍ ସେକୁଛି। ସେ କହିଲା ମୋତେ ବ୍ରେଡ଼୍ ଆଉ ଇଏ କ'ଣ ସସ୍ ଦେ। ଏମାନେ ସବୁ ଖାଇଯାଉଛନ୍ତି ଆଉ ବାଦାମ ଛୋଲା। ଏଠି ହ୍ୟାପି ଖାଉଛି, ତା ବାପା ଖାଉଛନ୍ତି, ମୋ ପାଇଁ କେହି ରଖୁନାହାନ୍ତି, ସବୁ ଏକା ଖାଇଲେ। ହଉ, ଖାଅ ଖାଅ। ଢାଳି ଦିଅ ସବୁ ମିକ୍ସଚର। ତୁ ବ୍ରେଡ଼ ଖାଆନି, ବସ୍ତା। ଆଉ ବହୁତ ଦିନ ପରେ ସକାଳ ମୁଢ଼ି ଖିଆ ନା, ଅଣ୍ଡା ବ୍ରେଡ଼ ଆଉ ଭଲ ଲାଗୁନି ଖାଇବା ପାଇଁ।
ମୁଢ଼ି ମିକ୍ସଚର।
ଓ, ଟମାଟୋଟା ବଢ଼ିଆ। ପାଣି ଢାଳ, ପାଣି ଢାଳ।
ମିକ୍ସଚର ସକାଳ ଖିଆ ହଉଛି, କି ଦାରୁଣ ଖାବା।
ବଙ୍ଗାଳୀ ନି? ବଙ୍ଗାଳୀ।
ବଙ୍ଗଳା ଟିକେ ଟିକେ ମୁହଁରୁ ବାହାରି ପଡେ, ବେଙ୍ଗଲ ପାଖରୁ ରହୁଛୁ ନା। ମୁଢ଼ି ମିକ୍ସଚର।
ତୁମେ ପାରିବନି, ଆଗ ଛାଡ଼ ମତେ। क्या खा रहा रे?
ରସଗୋଲା।
ରସଗୁଲ୍ଲା ଆଖୁ।
ରସଗୋଲା।
କିଏ କହିଲା ରସଗୋଲା? ପାଠଟା କେତେବେଳେ ପଢ଼ା ହବ ମୁଁ ଦେଖିମି। ସିଲଟ ଖଡ଼ି ଏଠି, ତୁ ପଢ଼ୁଛୁ ଏଠି, ଏ ଖାଉଛୁ ଏଠି। ରଖ ରଖ, ସେଗା ଖା। ଦେହ ଖରାପ ହେଇଥିଲା, ସେଗା ଖାଉଛୁ। ପାଠ ପଢ଼, ପାଠ ପଢ଼। ହୁଁ। ହ୍ୟାପି ଚୁଟି କାଟିଛି କେରକମ ବାବା ଷ୍ଟାଇଲ ହେଇଛି ଆଉ ନା। ଗୋଟା ମୁଣ୍ଡ ଚିଙ୍ଗୁଡ଼ି ହଳଦୀ ପାଣିରେ ପଡ଼ିଛି। ୱାଓ, ଚିଙ୍ଗୁଡ଼ି ମୋ ଫେଭରେଟ୍ ଚିଙ୍ଗୁଡ଼ି। ହଁ, ଜୁସ୍।
ना, दूसरा।
दूसरा दूं? ଓ ସାର୍। କାହିଁ ଜୁସ୍? ହଁ, ମୁଁ ରାନ୍ଧି ସାରେ ଧର। ଦେଖ, ଗୋଟେ ଛୁଆ କାର୍ଟୁନ ଦେଖିବ ଦେର କାନ୍ଦୁଛି। ଆହା।
हाँ।
ଦେଖ, ଗୋଟେ ଛୁଆ କାନ୍ଦୁଛି।
यार, तुमने यार ये बात गलत कर देते हो यार।
ଏ ଦେଖ ମାଛ ମୁଣ୍ଡ ଖାଇବୁନି?
तुम लोग मजबूरी का फायदा तुम उठाते हो। मैं तुम्हारा फायदा कर देता हूँ, लेकिन मेरा मजबूरी का फायदा तुम उठाते हो।
ବାବା।
ठीक है, मामा ने बोला आज कर देंगे यार, परसों माल दे के आए मार्केट में, पैसा भेजना है यार।
ବାବା, ହେପିର କି ରାଗ ରାଗିକି ବସିଛି।
वहाँ खुला है, तुम लोग पैसा लेके भेजो।
ତାର ସର୍ଦି ବହୁଛି ଦେଖ।
मामा ने बोला भेज देगा।
ଏ ବାବାରେ, ଓ ନା।
जल्दी भेजो यार।
ଆଚ୍ଛା, ପଳେଇ ଆଚ୍ଛା ଚଲ।
2 ଲାଖ।
ଆଉ ମାଛ ରାନ୍ଧିବା ହେଲା। ଆଚ୍ଛା, ଆଜି ହ୍ୟାପିର ଧ ମୋବାଇଲ ଦ ଦ।
ବାପା ପୁଅ ପୁରା ଆରାମସେ ଭାତ ଖାଇକି ପେଟ ଫୁଲେଇକି ପୁରା ଶୋଇଛନ୍ତି। ଆଉ ମୋର ତ ଡ୍ୟୁଟି, ଏବେ ଛାତ ଉପରକୁ ଯିବି, କପଡ଼ା ବଣେଇବି। ଏମାନେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ଛାତ ଉପରେ ସବୁ କପଡ଼ା ପକେଇଥିଲି ସକାଳେ, ସବୁ ଏତେବେଳେ ଆସିଲେ। ଖରା ହେଇଛି, ବେଶୀ ଖରା ନାହିଁ, ଅଳ୍ପ ହେଇଛି ଖରା। ଦିଅରେ ଚା। ସମସ୍ତେ ଯିଏ ଯାହା କାମକୁ ପଳାଇଲେନି। ହ୍ୟାପି ଟ୍ୟୁସନ୍ ଯାଇଛି, ତା ବାପା କାମକୁ ବାହାରିଗଲେ। ମୁଁ ଏକା ରୁମ୍ରେ, ଆଉ ଭଲ ଲାଗୁନି। ହ୍ୟାପି ରହିଲେ ତାକୁ ଗାଳି ବି ଦିଏ, ସେ ମାଡ଼ ବି ଖାଏ, ବଦମାସ ବି କରେ। କିନ୍ତୁ ସିଏ ଯେତେବେଳେ ବାହାରକୁ ଚାଲି ଯାଇକି ଟ୍ୟୁସନ୍ ଯାଏ, ସେତେ ଭଲ ଲାଗେନି। ଆଉ ତା ଦେହ ଟିକେ ଭଲ ଥିଲା, ସେଇଥିପାଇଁ ସେ ଟ୍ୟୁସନ୍ ଯାଇଲା। କାହିଁକିନା କାହିଁ କାଲି ଯାଇନାହିଁ, ଆଉ ଦିନେ ଦୁଇ ଦିନ ଯଦି ନ ଯିବ, ସେ ତାପରେ ଯିବା ପାଇଁ ଇଚ୍ଛା କରିବନି, କାନ୍ଦିବା ପାଇଁ ଲାଗିବ। ସେଇଥିପାଇଁ ଏବେ ତ ସକାଳୁଠୁ ଜ୍ୱର ନାହିଁ, ଖେଳୁଛି, ହସୁଛି। ଆଉ ସେଇଥିପାଇଁ ସେ ଟ୍ୟୁସନ୍ ନିଜେ ବି କହିଲା ମୁଁ ଯିବି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ। ବାଏ।